ନମସ୍କାର। ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଚନ୍ଦ୍ରକାନ୍ତିର ଆପଣ ସମସ୍ତଙ୍କୁ ସ୍ୱାଗତ। ସମ୍ପ୍ରତି ଆମ ଦେଶର ଏକ ବଡ଼ ସମସ୍ୟା ହେଉଛି, ଦେଶ କ'ଣ ମାନେ ସମଗ୍ର ବିଶ୍ୱର ଏକ ବଡ଼ ସମସ୍ୟା ହେଉଛି କରୋନା ସମସ୍ୟା। ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଏଇ କରୋନା ସମସ୍ୟା ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି। ଆଉ ଏଇ କରୋନା ମାନେ ସଂକ୍ରମିତ ବ୍ୟକ୍ତିଙ୍କୁ ଆମେ ଜାଣିଛୁ ତାଙ୍କର ଚିକିତ୍ସା ପଦ୍ଧତି ସବୁଠାରୁ ଭିନ୍ନ। ଆଉ ତାଙ୍କୁ ଆଇସୋଲେସନରେ ରଖାଯାଉଛି। ସଂକ୍ରମିତ ବ୍ୟକ୍ତିଙ୍କୁ ସେହି ଆଇସୋଲେଟ୍ କରିକି ରଖାଯାଉଛି। ତାଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ନିଜର ଜ୍ଞାତି ସ୍ୱଜନଙ୍କ ଠାରୁ ପୃଥକ କରି ରଖାଯାଉଛି ଏବଂ ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଆପଣ ଜାଣନ୍ତି କି ଏଇ ଆଇସୋଲେସନ୍ ପଦ୍ଧତିଟି ଆମ ଭାରତରେ, ବିଶେଷ କରି ଆମର ଉତ୍କଳୀୟ ସଂସ୍କୃତିରେ ଖୁବ୍ ପ୍ରାଚୀନ ଚିକିତ୍ସା ପଦ୍ଧତି ଅଟେ। ଦେଖନ୍ତୁ, ଆମର ଉତ୍କଳର ମଥାମଣି ପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଚଳ ଧାମରେ ଯିଏ ବିରାଜମାନ, ସେହି ଜଗନ୍ନାଥଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପରେ, ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ତାଙ୍କର ଶରୀର ଅସୁସ୍ଥ ହୁଏ, ତାଙ୍କର ଶରୀର ଜ୍ୱରରେ ପୀଡ଼ିତ ହୁଏ। ସେହି ସମୟରେ ସେ ଦୀର୍ଘ 14 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହନ୍ତି, ଭକ୍ତଙ୍କୁ ଦର୍ଶନ ମୋଟେ ଦିଅନ୍ତି ନାହିଁ। ତାଙ୍କୁ ଅଣସର ଘରେ ମାନେ ପୃଥକ କରିକିରି ରଖାଯାଏ। ଆଉ ସେଇ ଅଣସର ଘରେ ହିଁ ତାଙ୍କ ଚିକିତ୍ସାର ବ୍ୟବସ୍ଥା କରାଯାଏ। ଦଶମୂଳ କ୍ୱାଥ, ଆହୁରି ବିଭିନ୍ନ କ୍ୱାଥ ସବୁ, ଚେରିମୂଳି, ବିଭିନ୍ନ ଔଷଧ ପ୍ରୟୋଗ କରି କ୍ୱାଥ ପ୍ରସ୍ତୁତ କରି ତାଙ୍କୁ ସେବନ କରାଯାଏ। ଆଉ ଧୀରେ ଧୀରେ ଶ୍ରୀ ଜଗନ୍ନାଥ ସୁସ୍ଥ ହୁଅନ୍ତି। ଏହାପରେ ତାଙ୍କର ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଆରମ୍ଭ ହେଇଥାଏ। ତେବେ ଏଇ ଯେଉଁ ତାଙ୍କୁ ଅଣସର ଘରେ ରଖାଯାଏ, ଦୀର୍ଘ 14 ଦିନ ପର୍ଯ୍ୟନ୍ତ ତାଙ୍କୁ ସୁସ୍ଥ ହେବା ପର୍ଯ୍ୟନ୍ତ ରଖାଯାଏ, ତାହା ଆମର ଆଇସୋଲେସନ୍ ପଦ୍ଧତି, ଆଧୁନିକ ଆଇସୋଲେସନ୍ ପଦ୍ଧତିର ଅନୁପୂରକ ନୁହେଁ କି? ଏହା ସୂଚିତ କରୁନାହିଁ କି ଆମର ଏଇ କରୋନାର ଯେଉଁ ଆଇସୋଲେସନ୍ ପଦ୍ଧତିକୁ? ତେଣୁ ଆମର ସଂସ୍କୃତିରେ ଏହା ଏକ ପୁରୁଣା ପଦ୍ଧତି, ଏହା ନୂଆ ନୁହେଁ। ରୋଗୀକୁ, କରୋନା ସଂକ୍ରମିତ ରୋଗୀକୁ ମଧ୍ୟ ଠିକ୍ ସେଇଭଳି ଆଇସୋଲେସନରେ ରଖାଯାଏ। ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ସେଇ ହିସାବରେ ଚିକିତ୍ସା କରାଯାଏ। ଜ୍ଞାତି ସ୍ୱଜନଙ୍କ ଠାରୁ ପୃଥକ ଭାବରେ ରଖାଯାଏ, ବିଭିନ୍ନ ଔଷଧପତ୍ର ତାକୁ ଯୋଗାଇ ଦିଆଯାଏ। ଆଉ ମାନେ ସୁରକ୍ଷିତ ଭାବରେ ଡକ୍ଟର ଆଦି ତା ସେଇ ରୋଗୀ ନିକଟକୁ ଯାଆନ୍ତି ଏବଂ ତାର ଚିକିତ୍ସା କାର୍ଯ୍ୟ ସୁଚାରୁ ରୂପେ କରନ୍ତି। ଆଉ ଧୀରେ ଧୀରେ ସେ ସୁସ୍ଥ ହୁଏ। ଏହା ଆମ ଉତ୍କଳୀୟ ସଂସ୍କୃତିର ପରିଚାୟକ ଅଟେ। ତେଣୁ ଏହା କୌଣସି ନୂଆ କଥା ନୁହେଁ। ଆଉ ଏଇ କଥା ହିଁ ମୁଁ ଆଜି ମୋର ବ୍ଲଗ୍ଟିରେ କହିବାକୁ ଚାହିଁଛି। କୁହାଯାଇଛି, ଯଥାର୍ଥରେ କୁହାଯାଇଛି, ଦେଖନ୍ତୁ ଆମର ମହାଭାରତରେ କୁହାଯାଇଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆମ ଭାରତରେ ହିଁ ସବୁ କିଛି, ଯେତେ ଆମର ଗଣିତ ବିଦ୍ୟା ହୁଅନ୍ତୁ ହଉ ବା ବିଭିନ୍ନ ଆବିଷ୍କାର ଉଦ୍ଭାବନ ହେଉ, ଯାହା କିଛି ବି ହେଉ, ଆମ ଭାରତରେ ହିଁ ହେଇଛି। ଆଉ ଏହାର ମାନେ କ୍ରେଡ଼ିଟ୍ କିନ୍ତୁ ଆମ ଭାରତରୁ ନେଇ, ତାର ସୂତ୍ର ସବୁ ଭାରତରୁ ବିଦେଶୀମାନେ ନେଇ ତାର କ୍ରେଡ଼ିଟ୍ ନେଉଛନ୍ତି। ଏହା ବଡ଼ ପରିତାପର ବିଷୟ। କିନ୍ତୁ ସବୁକିଛି ଆମ ଭାରତରେ ହିଁ ପୂରି ରହିଛି, ଭାରତରୁ ହିଁ ହେଇଛି। କିନ୍ତୁ ଧୀରେ ଧୀରେ ଲୋକ ତାହା ଭୁଲି ଯାଉଛନ୍ତି। ଏହା ବଡ଼ ପରିତାପର ବିଷୟ। ଏଇ ବିଷୟବସ୍ତୁକୁ ନେଇକି ମୁଁ ମୋର ଆଜି ବ୍ଲଗ୍ଟି କରିଥିଲି। ବ୍ଲଗ୍ଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଟିପିଦେବେ, ଅଲ୍କୁ ମଧ୍ୟ ଦବାଇ ଦେବେ। ଆଉ ପୁଣି ପରବର୍ତ୍ତୀ ଭିଡ଼ିଓରେ, ବ୍ଲଗ୍ରେ ଆପଣମାନଙ୍କ ସହିତ ପୁନର୍ବାର ସାକ୍ଷାତ ହେବ। ମୁଁ ଗୋଟେ ସୁନ୍ଦର ଗପ ନେଇକରି ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହୁଛି, ନମସ୍କାର।